ରାଉରକେଲା ଟିମ୍ବର କଲୋନୀର ସମ୍ଭୁନାଥ ଘଡ଼େଇ ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ହତ୍ୟାକାଣ୍ଡରେ 10ରୁ 12 ଜଣ ସମ୍ପୃକ୍ତ ଥିବା ନେଇ ପଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଗଞ୍ଜେଇ ଚୋରା କାରବାର କରୁଥିବା ଅଭିଯୁକ୍ତଙ୍କୁ ବିରୋଧ କରିବା ପୂର୍ବ ଗଣ୍ଡଗୋଳ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମ୍ଭୁନାଥ ଗତ 26 ତାରିଖରୁ ନିଖୋଜ ଥିଲେ। ଗତକାଲି ପଟାଙ୍ଗୀ ଜଙ୍ଗଲରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଜି ବ୍ୟବଚ୍ଛେଦ ପରେ ପୋଲିସ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ହତ୍ୟାକାରୀମାନେ ଗାଡ଼ି ଚଳାଇବା ବାହାନାରେ ତାଙ୍କୁ ଘରୁ ଡାକି ନେଇ ପଟାଙ୍ଗୀ ଜଙ୍ଗଲରେ ମାଡ଼ ମାରି ପଥରରେ ଛେଚି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ପାଇବା ପରେ ଆଜି ଶୋକାକୁଳ ପରିବେଶରେ ଶମ୍ଭୁନାଥଙ୍କ ସଂସ୍କାର କରିଛନ୍ତି ପରିବାର ଲୋକେ।
ପୁଅର 25 ତାରିଖ ଜନ୍ମଦିନ ଥିଲା। 26 ତାରିଖ ରାସ୍ତାରେ ବୁଲୁଥିଲା ଏଇ ଘର ପାଖରେ, ଯେଉଁଟାକି କଲୁଆ ତାର ଗଣେଶ ପୂଜା ସାଙ୍ଗରେ ଝଗଡ଼ା ହେଇଥିଲା। କଲୁଆର ତାର କଲୁଆ ଆଗରୁ ଆକ୍ଟିଭେଟ୍ କରିଥିଲା ଆକୁ ନେଇକି ଉଠେଇକି ମାରିବା ପାଇଁ, କିନ୍ତୁ ସକ୍ସେସ୍ ହେଇନଥିଲା। ମାରିଛନ୍ତି ପଥରରେ, ହାତରେ, ଗୋଡ଼ରେ ମିଶିକି ମାରିଛନ୍ତି। ଆଉ ତ ପୋଷ୍ଟମର୍ଟମ୍ ରିପୋର୍ଟ ଅଛି ସାର୍, ସେଇଟା ବାହାରିବ।
ମୋ ପୁଅକୁ ଠକି ନେଇକି ମାରିଦେଲେ। ସେ ଗଣେଶ ପୂଜା ଯେଉଁ ଝଗଡ଼ା ହେଇଥିଲା, ଏଇଠି ତ ମାରିପାରିଲେନି, ଦୁନିଆ ଲୋକ ଅଛନ୍ତି ତା ପାଇଁ ଛିଡ଼ା ହେଇଥାନ୍ତେ। ମୋ ପୁଅକୁ ଠକି ନେଇଗଲେ, ସେ ଜଙ୍ଗଲ ଭିତରେ ମାରିକି ପକେଇଦେଲେ। ଭାବିଲେ ସେ ଲାବାରିସ୍, ତାକୁ କେହି ଖୋଜି ପାରିବେନି। ଭାବିଲେ ଜଙ୍ଗଲ ଭିତରେ ମାରିକି ଫୋପାଡ଼ି ଦେବୁ, ତାକୁ ତ କେହି ଖୋଜି ପାରିବେନି। ମୋ ପୁଅକୁ ନ୍ୟାୟ ମିଳୁ, ଯେତେ ଜଣ ମିଶିକି ଥିଲେ ସମସ୍ତଙ୍କୁ ଫାଶୀର ସଜା ହଉ।